ପ୍ରଚାର ପାଇଁ ତ ସାଧାରଣ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଏ ଯେଉଁ ଅନ୍ୟାୟୀ ସରକାର, ଯେଉଁ ଅବିଚାରୀ ସରକାର ଦୀର୍ଘ ଦିନ ଧରିକରି 24 ବର୍ଷ ଶାସନରେ ଝାରସୁଗୁଡ଼ାକୁ ଯେଉଁଭଳି ଭାବରେ ଚରମ ଅବହେଳାର ଶିକାର କରିଛନ୍ତି, ଝାରସୁଗୁଡ଼ାକୁ ଯେଉଁ ଭାବରେ ଅନ୍ୟାୟ କରିଛନ୍ତି, ତାର ବିରୁଦ୍ଧରେ ଆଜି ସାଧାରଣ ଜନତା ପ୍ରଚାର ମଇଦାନରେ ଅଛନ୍ତି। ଆମେ ତ ନିମିତ୍ତ ମାତ୍ର ହିସାବରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଦେଖନ୍ତୁ, ପାଖକୁ ଟାଣିବାର କିଛି ନାହିଁ। ଓଡ଼ିଶାର ଯୁବକ, ଝାରସୁଗୁଡ଼ାର ଯୁବକ ସଚେତନ ଯୁବକ। ଝାରସୁଗୁଡ଼ାରେ 24 ବର୍ଷରେ ସରକାରୀ କଲେଜଟେ ହେଇପାରିଲାନି, ଇଏ ଝାରସୁଗୁଡ଼ାର ଯୁବକକୁ ଜଣାଅଛି। 24 ବର୍ଷରେ ଆଜି ଅନେକ ଇଣ୍ଡଷ୍ଟ୍ରି ହେଲା, ଅନେକ ଫ୍ୟାକ୍ଟ୍ରି ହେଲା, କିନ୍ତୁ ଝାରସୁଗୁଡ଼ାର ଯୁବକକୁ ରୋଜଗାର ମିଳେ ନାହିଁ। ଠିକା ଶ୍ରମିକ ଭାବରେ ତାକୁ ରୋଜଗାର ମିଳେ ଆଉ ସ୍ଥାୟୀ ନିଯୁକ୍ତି ବାହାର ଓଡ଼ିଆ ଅଣ ଓଡ଼ିଆ ଲୋକଙ୍କୁ ମିଳେ। ଏଇଟା ଆପଣଙ୍କର ଝାରସୁଗୁଡ଼ାର ଯୁବକ ଜାଣିସାରିଛନ୍ତି। ତେଣୁ ଯୁବକମାନଙ୍କୁ ଆକର୍ଷିତ କରିବାର ଭାରତୀୟ ଜନତା ପାର୍ଟି ପ୍ରତି କିଛି ନାହିଁ। ସେମାନେ ନିଜେ ନିଜେ ଏବେ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରୁଛନ୍ତି।